ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଆମେମାନେ ବି ସମସ୍ତେ ଭଲରେ ଅଛୁ। ଆଉ ଏବେ ଆମେ ଏଇ ଭିଡ଼ିଓ ଯାଉଛୁ କେଉଁଠି? ମୋ ଲାଇନ୍ରୁ ମୁଁ ଏବେ ପୁରା ଏତେ ଏକ୍ସାଇଟେଡ଼, ଏତେ ଏକ୍ସାଇଟେଡ଼ ଆମେ ସବୁ ଅଛୁ। ମାନେ ଦେଖନ୍ତୁ, ବହୁତ ଏକ୍ସାଇଟେଡ଼ ଲାଗୁଛି ଆମକୁ, କାହିଁକିନା ଏବେ ୱାର୍ଲଡ଼ କପ୍ର, ମାନେ ଯେଉଁ ୱାର୍ଲଡ଼ କପ୍ ଆମର 14 ତାରିଖ ଇନାଗୁରେସନ୍, କାଲି 13 ତାରିଖ ହେବ। ୱାର୍ଲଡ଼ କପ୍ର 14 ତାରିଖ ଆମର ଇଣ୍ଡିଆର ଖେଳଟା ହେବ। ତ ଏଇପଟରୁ ମାନେ ପ୍ଲାନ୍ କରାହେଇଛି କି ପୁରା ରାଉରକେଲା ଭରି ଆମର କରାହେବ କ'ଣ, ମାନେ ୱାର୍ଲଡ଼ କପ୍ ଘୁରିବ। ପ୍ରସେସନ୍ କରିକି ପୁରା ନେଉଛନ୍ତି ୱାର୍ଲଡ଼ କପ୍କୁ। ଆମର ଏବେ ବାଣ ଫୁଟା ଷ୍ଟାର୍ଟ ହେଇଗଲା। ମୁଁ ଏବେ 6 ନମ୍ବର ଗେଟ୍ ବୁଲେଇ ଦେଉଛି କ୍ୟାମେରା ଏବେ କଥାବାର୍ତ୍ତା ନ କରିକି, କାହିଁକି ନା ମୋ ମୁହଁଟା ଏଠି ଜରୁରୀ ନାହିଁ ଦେଖେଇବା ଆପଣମାନଙ୍କୁ। ଏବେ ଆପଣମାନେ ଦେଖନ୍ତୁ ଆମ ଷ୍ଟିଲ୍, ଆମ ରାଉରକେଲା, ମାନେ କହିବାକୁ ମୁଁ ଭୁଲିବିନି କି ଆମ ରାଉରକେଲା ସ୍ମାର୍ଟ ସିଟି, ଷ୍ଟିଲ୍ ସିଟି ଆମ ରାଉରକେଲା। ଗର୍ବରେ ପୁରା କହିବାକୁ ମାନେ କେତେ ଖୁସି ଲାଗୁଛି, ଗର୍ବର ସହିତ ମୁଁ କହୁଛି। ଆଉ ଦେଖନ୍ତୁ, ଏବେ 6 ନମ୍ବର ଗେଟ୍ ପାଖରେ ଆମେ ଛିଡ଼ା ହେଇଛୁ। 6 ନମ୍ବର ଗେଟ୍ ପାଖରେ ତ 6 ନମ୍ବର ଗେଟ୍ ପାଖରେ ଆମେ ଛିଡ଼ା ହେଇଛୁ। ଆଉ ଜଷ୍ଟ ଏବେ ବାଣ ଫୁଟୁଛି ଏଇ ଲାଇନଟାରେ। ମୋର ଏଇ ଘରର ଦେଖନ୍ତୁ, ମୁଁ ଦେଖେଇ ଦେଉଛି, ମୁଁ କ୍ୟାମେରା ବୁଲେଇ ଦେଉଛି। ଏଇ ଲାଇନରୁ ଆମର ଜଷ୍ଟ ମୋଡ଼ିଦେବା, ସେଇ ଲାଇନରେ ମୁଁ ରହୁଛି। ତ ଏଇ ଲାଇନରୁ ମୁଁ ଏବେ ଆସିଲି। ଚାଲ ମା। ଅଂଶୁ, ଆଇ ପାଖରେ ଥା, ହେଲା, ଆଇ ପାଖରେ ଥା। ହଁ, ଦେଖନ୍ତୁ, ଏବେ ଏଇଟା ହେଉଛି 6 ନମ୍ବର ଗେଟ୍ଟା। ଏଇଟା ମୁଁ ଛିଡ଼ା ହେଇଛି 6 ନମ୍ବର ଗେଟ୍ ପାଖରେ। ତ ଏଇ ଲାଇନ୍ରୁ ଆମର ଏମିତି ଆସିବ। ଏବେ ଏଇଠୁ ମୁଁ ଆସୁଛି, ଏଇପଟରୁ ଆମର ରାସ୍ତା ଇଏ ହେଲା। ତାପରେ ଏବେ ମୁଁ ଦେଖନ୍ତୁ, ଏମିତି କିଛି ଅଛି ଯେ ଯେଉଁଟାକି ମାନେ ଆମେ କହିବା କି ମାନେ ବିର୍ସା ମୁଣ୍ଡା ଷ୍ଟାଡିୟମ ରାଉରକେଲା, ରାଉରକେଲା ବିର୍ସା ମୁଣ୍ଡା ହକି ଷ୍ଟାଡିୟମ। ଦେଖନ୍ତୁ, ନାଇଟ୍ ଭ୍ୟୁଟା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆଉ ପୁରା ସଜା ହେଇଛି ଦେଖନ୍ତୁ, ବହୁତ ବଢ଼ିଆ ସଜା ସଜି, ଡେକୋରେସନ ପୁରା ବହୁତ ବଢ଼ିଆ ହେଇଛି। ଆଉ ଏଇଟା ହେଉଛି 6 ନମ୍ବର ଗେଟ୍। ସେପଟେ 5 ନମ୍ବର ଗେଟ୍, ଲାଇନ୍ ଲାଇନ୍ ହେଇକି ପୁରା ଗେଟ୍ ଅଛି ପୁରା। ତାପରେ ମୁଁ ଏଇ ଡେକୋରେସନ ମୁଁ ଆପଣମାନଙ୍କୁ ଦେଖେଇ ବୋଲି ଏଇଠି ୱାର୍ଲଡ କପ୍ ଆସୁଛି ଦେଖନ୍ତୁ, ପ୍ରସେସନ ହେଇକି ୱାର୍ଲଡ କପ୍ ଆସୁଛି ଦେଖନ୍ତୁ। ମୁଁ ଆପଣମାନଙ୍କୁ ମୋର ଆବାଜଟା ଖାଲି ଶୁଣାଉଛି। ଆପଣମାନେ ଯଦି ଆବାଜ ହେଉଛି, ବହୁତ ବହୁତ ମାନେ ବହୁତ ଆଡ଼ମ୍ବରର ସହିତ ଆଣୁଛନ୍ତି ୱାର୍ଲଡ କପ୍ଟିକୁ, ପୁରା ରାଉରକେଲା ସାରା ବୁଲଉଛନ୍ତି ୱାର୍ଲଡ କପ୍ଟାକୁ। ଆଉ ଦେଖନ୍ତୁ, ଏଇଠି ୱାର୍ଲଡ କପ୍ ଆସୁଛି ଟିକେ। ପୁରା ରାଉରକେଲା ଭରି ସକାଳୁ ବାହାରିଲାଣି। ବେଦବ୍ୟାସ ପାଖରୁ ବାହାରିଲା ୱାର୍ଲଡ କପ୍। ତାପରେ ସେଇଠୁ ପୁରା ରୋଡରେ ବୁଲେଇ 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 ବୁଲେଇକି ଆଣୁଛନ୍ତି। ଆଉ ଦେଖନ୍ତୁ କେମିତି ନଜାରା ଦେଖନ୍ତୁ, ପୁରା ସଜା ହେଇଛି, ଏତେ ସୁନ୍ଦର ଦେଖାଯାଉଛି। ବିର୍ସା ମୁଣ୍ଡା ରାଉରକେଲା ଷ୍ଟାଡିୟମ, ହକି ଷ୍ଟାଡିୟମଟି କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆଉ ମୁଁ ମାନେ କହନ୍ତିନି ନା, ପୁରା ରାଣୀ ଭଳିଆ ସଜା ହେଇଛି ଷ୍ଟାଡିୟମଟି, ପୁରା ରାଣୀ ଭଳିଆ ସଜା ହେଇଛି। ଏଇଠି ହେଉଛି ବିର୍ସା ମୁଣ୍ଡା ରାଉରକେଲା ଷ୍ଟାଡିୟମ, ହକି ଷ୍ଟାଡିୟମ। ମୁଁ ଆପଣମାନଙ୍କୁ ଦେଖେଇ ଦଉଛି ଦେଖନ୍ତୁ। ଏଇଠି ଆସୁଛି ଆମର ୱାର୍ଲଡ କପ୍। ୱାର୍ଲଡ କପ୍କୁ ଆଜି ପୁରା ସଜେଇକିନି ପୁରା ପ୍ରସେସନ କରିକି ଆଣୁଛନ୍ତି। ସେଇ ଜାଗାରୁ ପୁରା ଛକ ପାଖରୁ, ରିମ୍ସ କଲେଜରୁ ଆସୁଛି ଦେଖନ୍ତୁ, ଆସୁଛି। ଆମେମାନେ ସମସ୍ତେ ଅପେକ୍ଷା ଅଛୁ। ଆଉ ଭିଡ଼ ଯେ ଭିଡ଼, ଏବେଠୁ ଦେଖନ୍ତୁ କେତେ ଭିଡ଼। ଏଇଠି ଫାଟକ 6 ଲେଖା ହେଇଛି, ଗେଟ୍ ନମ୍ବର 6, ଗେଟ୍ ନମ୍ବର 6ରେ ପୁରା ଭିଡ଼। ଆଉ ଏଇ ଜାଗାରୁ ଏମିତି କ୍ରସ୍ କରିକି ରାତି 11ଟାରେ ପ୍ଲାନ୍ ଅଛି, ରାତି 11ଟାରେ ଷ୍ଟାଡିୟମ ଭିତରକୁ ପଶିବ। ରାତି 11ଟାରେ ତ ଏଣ୍ଟ୍ରି କରିବ ଆମର ୱାର୍ଲଡ କପ୍। ତାପରେ ଗୋଟେ ଦିନ ପରେ ଖେଳ ଷ୍ଟାର୍ଟ ହବ ଦେଖନ୍ତୁ। ଆଉ ଏଇ ଷ୍ଟାଡିୟମଟି କେତେ ସୁନ୍ଦର ଦେଖାଯାଉଛି। ଏଇଠି ଷ୍ଟାଡିୟମଟା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏମିତି କିଛି ନାଇଟ୍ ଭ୍ୟୁ ଅଛି। ଏଇଟା ହେଉଛି କନକ ମଞ୍ଜରୀ ଇଣ୍ଟରନ୍ୟାସନାଲ ସ୍କୁଲ, କନକ ମଞ୍ଜରୀ ଇଣ୍ଟରନ୍ୟାସନାଲ ସ୍କୁଲ। ଆଉ ଆମର ରିମ୍ସ କଲେଜର ସିଧା ରୋଡଟା ଏଇଟା ଯାଉଛି ଆମର ଏରୋଡ୍ରମ୍ ଆଡ଼କୁ, ସିଧା ରୋଡ ମେନ୍ ରୋଡକୁ ଯାଉଛି। ଏଇଟା ହେଉଛି ଆମର ମୋର ଘର ଜଷ୍ଟ, କଳିଙ୍ଗ ବିହାର ଘର ଜଷ୍ଟ ଏଇଠି ପାଖରେ ହକି ଷ୍ଟାଡିୟମ। ମୁଁ ଆପଣମାନଙ୍କୁ ମୋ ମୁହଁକୁ ଆଉ ଏବେ ନ ଦେଖେଇକି ମୁଁ ସିଧା ୱାର୍ଲଡ କପ୍ ଆଡ଼କୁ ଦେଖେଇ ଦେଉଛି ଦେଖନ୍ତୁ। ଆଉ ଏନ୍ଜୟ କରନ୍ତୁ ଭିଡ଼ିଓକୁ, ବହୁତ ମଜା ମସ୍ତିରେ ସହିତ ଏନ୍ଜୟ କରନ୍ତୁ।